One nation one ration card ସାରା ଦେଶରେ କାର୍ଯ୍ୟକାରୀ କରିବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ, ତାପରେ ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି। One nation one ration card ସଂକ୍ରାନ୍ତରେ ମାର୍ଚ୍ଚ 31, 2021 ସୁଦ୍ଧା 100% ନ୍ୟାସନାଲ ପୋର୍ଟାବିଲିଟି କରାଯାଇପାରିବ ଏ ୱାନ୍ ନେସନ୍ ୱାନ୍ ରେସନ କାର୍ଡର। ମେ 13 ତାରିଖ ପର୍ଯ୍ୟନ୍ତ 14.62 କୋଟି ଶ୍ରମ ଦିବସ ସୃଷ୍ଟି କରାଯାଇଥିବା କଥା କୁହାଯାଇଛି। ଗତବର୍ଷ ମେ ମାସ ତୁଳନାରେ ହୋଇଥିବା ପଞ୍ଜୀକରଣର 30ରୁ 40% ଏହା ଅଧିକ। ଉଠା ଦୋକାନୀଙ୍କ ପାଇଁ 5000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏଥିରେ 50 ଲକ୍ଷ ଦୋକାନୀ ଉପକୃତ ହେବେ। ପ୍ରାରମ୍ଭିକ ସହାୟତା ଭାବେ 10,000 ଟଙ୍କା ଲେଖାଏଁ ଋଣ ସେମାନଙ୍କୁ ପ୍ରଦାନ କରିଦିଆଯିବ। 2.5 କୋଟି ନୂଆ ଚାଷୀଙ୍କୁ କିଷାନ କ୍ରେଡିଟ୍ କାର୍ଡ ଜରିଆରେ ସହାୟତା ଦିଆଯିବ। ଏଠି ମତ୍ସ୍ୟ ଏବଂ ପଶୁପାଳକମାନଙ୍କୁ ବିଶେଷ ଭାବରେ ସୁବିଧା ମିଳିବ। 6ରୁ 18 ଲକ୍ଷ ପର୍ଯ୍ୟନ୍ତ ଆୟ କରୁଥିବା ବର୍ଗଙ୍କୁ ଘର ଲୋନ୍ ଉପରେ କ୍ରେଡିଟ୍ ଲିଙ୍କ୍ଡ ସବସିଡି ପ୍ରଦାନ କରାଯିବ। ଏହା ସଂକ୍ରାନ୍ତୀୟ ଡେଡଲାଇନକୁ 2021 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 2017ରେ ଏହା ଆରମ୍ଭ କରାଯାଇଥିଲା। ଏହାଫଳରେ 2.5 ଲକ୍ଷ ପରିବାରକୁ ଫାଇଦା ମିଳିବ। 50,000ରୁ କମ୍ ମୁଦ୍ରା ଲୋନ୍ ନେଇଥିଲେ ପରିଶୋଧ ପାଇଁ 3 ମାସର ରିହାତି ଘୋଷଣା କରାଯାଇଛି। ଯଦି ସଠିକ୍ ଭାବରେ ପରିଶୋଧ କରାଯାଉଛି, ତାହେଲେ 12 ମାସ ଯାଏଁ 2% ଋଣ ଛାଡ଼ କରାଯିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ପ୍ରବାସୀ ଶ୍ରମିକଙ୍କ ପାଇଁ ଶସ୍ତାରେ ଘର ଭଡ଼ା ଯୋଜନା କରାଯାଇଛି। ଫଳରେ ଯିଏ ଯେଉଁଠି କାମ କରୁଛନ୍ତି, ଶସ୍ତାରେ ଭଡ଼ା ଘର ମଧ୍ୟ ପାଇପାରିବେ। ସହରୀ ଗରିବଙ୍କ ପାଇଁ 11,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାର ନିଜ ପାଣ୍ଠିରୁ ଏହି ଫଣ୍ଡ ବ୍ୟବହାର କରିପାରିବେ। ଘର ନଥିବା ଲୋକଙ୍କୁ ସେଲ୍ଟର ହୋମ୍ରେ ରଖାଯିବ ଏବଂ ସେମାନଙ୍କୁ ତିନି ବେଳାର ଖାଇବା ପ୍ରଦାନ କରାଯିବ। ଏହି ହେଉଛି ତମାମ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା ବାହାରେ କିଛି କାଟେଗୋରୀ ଉପରେ ଆମେ ନଜର ପକାଇବା, ଖାସ କରି ରେସନ ଏବଂ ଚାଷ ସଂକ୍ରାନ୍ତରେ। ରେସନ କାର୍ଡ ବାବଦର ପୁରା ତଥ୍ୟ ଉପରେ ନଜର ପକାନ୍ତୁ। ସମସ୍ତଙ୍କୁ ମାଗଣା ଖାଇବା ଯୋଗାଇବା ଉପରେ କେନ୍ଦ୍ର ସରକାର ଜୋର ଦେଉଛନ୍ତି। ଆଗାମୀ 2 ମାସ ପର୍ଯ୍ୟନ୍ତ ପ୍ରତି ବ୍ୟକ୍ତିଙ୍କୁ 5 କେଜି ଚାଉଳ ମିଳିବ, କିଲେ ଡାଲି ପ୍ରଦାନ କରାଯିବ। ରେସନ କାର୍ଡ ନଥିବା ଲୋକଙ୍କୁ ମଧ୍ୟ ଏହାର ଫାଇଦା ମିଳିବ। ଏହା ହେଉଛି ବଡ଼ ଘୋଷଣା ଆଜିର। ଯାହାର ରେସନ କାର୍ଡ ନାହିଁ, ସେମାନେ ମଧ୍ୟ ଏହାର ଫାଇଦା ପାଇପାରିବେ। ଏଥିପାଇଁ କେନ୍ଦ୍ର ସରକାର 3500 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ରାଜ୍ୟ ସରକାରମାନଙ୍କ ଜରିଆରେ ଶ୍ରମିକଙ୍କ ନିକଟକୁ ଏ ଅର୍ଥ ପଠାଯିବ ବା ଏ ବ୍ୟବସ୍ଥା ପହଞ୍ଚାଯିବ। 8 କୋଟି ଶ୍ରମିକଙ୍କୁ ଏହାଦ୍ୱାରା ଫାଇଦା ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଶ୍ରମ ଆଇନରେ ସୁଧାର ଆଣିବା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି। ପ୍ରଶ୍ନ ଉଠିବ, ଏବେ କାହିଁକି ନା ସର୍ବନିମ୍ନ ମଜୁରୀ କେବଳ 40% ଶ୍ରମିକଙ୍କୁ ମିଳିପାରୁଛି। ଏହା ଯେଭଳି ସମସ୍ତ ଶ୍ରମିକଙ୍କ ନିକଟରେ ପହଞ୍ଚିବ, ତାକୁ ନିଶ୍ଚିତ କରିବା ପାଇଁ ଏ ସଂକ୍ରାନ୍ତରେ ଚିନ୍ତା କରାଯାଉଛି। ଯେଉଁ କମ୍ପାନୀରେ 10ରୁ କମ୍ ଶ୍ରମିକ କାମ କରୁଛନ୍ତି, ସେମାନଙ୍କୁ ଇଏସ୍ଆଇ ସୁବିଧା କଥା ମଧ୍ୟ ଉଲ୍ଲେଖ କରାଯାଇଛି। ସହରରୁ ଫେରୁଥିବା ଶ୍ରମିକଙ୍କୁ ସେମାନଙ୍କ ଗାଁରେ ମନରେଗା କାମ ଯୋଗାଇ ଦିଆଯିବ। ଗତ 2 ମାସରେ ମନରେଗାରେ ଶ୍ରମିକଙ୍କର ପଞ୍ଜୀକରଣ ସଂଖ୍ୟା ଢେର ବଢ଼ିଛି ଏବଂ ଯେଉଁ ସୂଚନା ବର୍ତ୍ତମାନ ସମୟରେ ଆସୁଛି, ଏପର୍ଯ୍ୟନ୍ତ ମେ 13 ତାରିଖ ପର୍ଯ୍ୟନ୍ତ 14.62 କୋଟି ଶ୍ରମ ଦିବସ ସୃଷ୍ଟି କରାଯାଇ ସାରିଛି। ଅର୍ଥାତ୍ ଗାଁ ଗହଳିରେ ପ୍ରବାସୀ ଶ୍ରମିକ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ନିକଟରେ କାମ ଉପଲବ୍ଧ କରାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଏ ବାବଦରେ ଉଦ୍ୟମ ମଧ୍ୟ କରାଯାଇଛି। ଚାଷୀଙ୍କ ଉପରେ ନଜର ପକାଇ ନିଅନ୍ତୁ। ଚାଷୀଙ୍କ ପାଇଁ ଆଜିର ଘୋଷଣାରେ କ'ଣ ବ୍ୟବସ୍ଥା କରାଯାଇଛି? 2.5 କୋଟି ଚାଷୀଙ୍କୁ 2 ଲକ୍ଷ କୋଟି ଟଙ୍କାର ଶସ୍ତା ଋଣ ଦେବାକୁ ମଧ୍ୟ ଘୋଷଣା କରାଯାଇଛି। କିଷାନ କ୍ରେଡିଟ୍ କାର୍ଡ ଜରିଆରେ ସ୍ୱତନ୍ତ୍ର ଭାବରେ ଏଥିପାଇଁ ବ୍ୟବସ୍ଥା କରାଯିବ। ମତ୍ସ୍ୟ ଏବଂ ପଶୁପାଳନରେ ନିୟୋଜିତ ଥିବା ଚାଷୀମାନେ ଏଥିରୁ ଲାଭବାନ ହେବେ ବା ଉପକୃତ ହେବେ। 2.5 କୋଟି ଚାଷୀଙ୍କ ନିକଟରେ ପହଞ୍ଚିବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। 3 କୋଟି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ମଧ୍ୟ ଏଥିରେ ବ୍ୟବସ୍ଥା କରାଯାଇଛି। ନାବାର୍ଡ ଜରିଆରେ 30,000 କୋଟି ଟଙ୍କାର ଅତିରିକ୍ତ ଫଣ୍ଡର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହା ନାବାର୍ଡ ଜରିଆରେ ଏହି ଅର୍ଥ ପ୍ରଦାନ କରାଯିବ। ଇଏ ଥିଲା ମୁଖ୍ୟ ସାରାଂଶ। ଏବଂ ସବୁଠାରୁ ବଡ଼ କଥା ଆସୁଛି ପ୍ରବାସୀ ଶ୍ରମିକ, ରାସ୍ତାରେ ଚାଲୁଥିବା ଶ୍ରମିକ, ଚାଷୀଙ୍କ ଉପରେ ଯଥେଷ୍ଟ ଅଧିକା ଘର ଦିଆଯାଇଛି। ବାହାର ରାଜ୍ୟରେ କାମ କରୁଥିବା ଲୋକମାନଙ୍କ ଉପରେ ମଧ୍ୟ ଯଥେଷ୍ଟ ଧ୍ୟାନ ଦିଆଯାଇଛି। ଏ ସଂକ୍ରାନ୍ତରେ ଆଲୋଚନା କରିବା। ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଅଛନ୍ତି। ସରଳ ଭାବରେ ବୁଝିବାକୁ ଚେଷ୍ଟା କରିବା। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସବୁଠାରୁ କୋଉ ଦିଗ ଆଜି ଗୁରୁତ୍ୱପୂର୍ଣ୍ଣ ଏବଂ ଏହାର ଆଜିର ବାର୍ତ୍ତା କ'ଣ ଆସିଲା ସାର୍?
ମୁଁ ଭାବୁଛି ଯେଉଁ ଦୁଇଟା ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଆଜିକାର ହେଉଛି, ଗୋଟେ ହେଉଛି ଚାଷୀ, ଗୋଟେ ହେଉଛି ପ୍ରବାସୀ ୱାର୍କର ମାନେ, ଯେଉଁମାନେ ଆଜିକା ଦିନରେ ୱର୍ଷ୍ଟ ଆଫେକ୍ଟେଡ୍ ଏବଂ ସେମାନେ ନା ତାଙ୍କ ଜାଗାରେ କାମ କରିପାରୁଛନ୍ତି, ତାଙ୍କୁ କାମ ମିଳୁଛି, ନା ସେମାନେ ତାଙ୍କ ଘରକୁ ଫେରିପାରୁଛନ୍ତି। ଏବଂ ତାଙ୍କର ସଂଖ୍ୟା ଏତେ ଅଧିକ ଯେ ଯେତେ ସରକାରଙ୍କର ଚେଷ୍ଟା ସତ୍ତ୍ୱେ ତା ଭିତରେ ଆମେ ଯେଉଁ ସବୁ ଷ୍ଟୋରି ଦେଖୁଛୁ, ସେଟା ଖୁବ୍ ହୃଦୟସ୍ପର୍ଶୀ ଏବଂ ସେଭଳି ଘଟଣା ଆଜିକା ଦିନରେ ନ ଘଟିବା ସବୁଠୁ ଭଲ ଜିନିଷ ହେଇଥାନ୍ତା, ଯଦି ଆଜିକା ଦିନରେ ବି 2020 ମସିହାରେ ଲୋକ ଏଇ ପ୍ରକାର ହନ୍ତସନ୍ତ ହେବାକୁ ପଡ଼ୁଛି। ଏବଂ ସେଥିପାଇଁ ସରକାରଙ୍କର ଯୋଜନା ଆଗରୁ ମଧ୍ୟ କିଛି ଆସିଥିଲା ଏବଂ ଆଜି ଯେଉଁଟା ଆସିଛି ଯେ ଆଗାମୀ 2 ମାସ ପାଇଁ ତାଙ୍କ ପାଇଁ 5 କେଜି ରାଇସ୍ ଅର୍ ହ୍ୱିଟ୍ ଏବଂ 1 କେଜି ପଲସେସ୍ ବା ଡାଲି ତାଙ୍କ ପାଖରେ ପହଞ୍ଚିବ। ଏବଂ ସେଥିରେ ବହୁତ ଯାହାର କୌଣସି ଲିଙ୍କ ନାହିଁ ବା ଯାହା ପାଖରେ କାର୍ଡ଼ ନାହିଁ, ତାଙ୍କୁ ମଧ୍ୟ, ଯେଉଁମାନେ କଭର୍ଡ ହେଇନାହାନ୍ତି ଫୁଡ୍ ସିକ୍ୟୁରିଟି ଅନୁସାରେ, ତାଙ୍କୁ ମିଳିପାରିବ। ଏଥିରେ ମୋର ଦୁଇଟା ଜିନିଷ। ଗୋଟେ ହେଉଛି ଯେ ତାଙ୍କ ପାଇଁ ଯେତିକି ଆମେ ପ୍ରବନ୍ଧ ରଖୁଛୁ, ସେଇଟା ସଫିସିଏଣ୍ଟ କି ନୁହଁ, ସେଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ ଆସୁଛି। ଆମେ ନିଶ୍ଚୟ ସ୍ୱାଗତ କରିବା ଯେତିକି ମିଳିଛି, କିନ୍ତୁ ଯେତିକି ମିଳିଛି ସେଇଟା କ'ଣ ଆଡିକୁଏଟ୍ ହେବ, ସେଇଟା ହେଉଛି ନମ୍ବର ୱାନ୍। ନମ୍ବର ଟୁ ହେଉଛି କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ, କାରଣ ଯେଉଁମାନଙ୍କ ପାଖରେ କୌଣସି କାର୍ଡ଼ ନାହିଁ ବା ଲିଙ୍କ ନାହିଁ, ସେମାନେ କିଭଳି ଭାବରେ ଯାଇକରି ତାଙ୍କର ଆମ ସିଷ୍ଟମରୁ ପାଇପାରିବେ? ତେଣୁ ଏଇ ଦୁଇଟା କୋଶ୍ଚିନ୍କୁ ଛାଡ଼ିଦେଲେ ମୁଁ ଭାବୁଛି ଯେ କିଛି ଏଫର୍ଟସ୍ ନିଆଯାଇଛି, ଯେଉଁଟାକି ଭଲ ଜିନିଷ। ଏବଂ ଦ୍ୱିତୀୟ ଜିନିଷ ହେଉଛି ଯେ ତାଙ୍କର ଯେଉଁ ଘର କଥା ଆଜି ପଡ଼ିଛି ଯେ କନସେସନ୍ ପବ୍ଲିକ ପ୍ରାଇଭେଟ୍ ପାର୍ଟନରସିପ୍ ମୋଡ଼ରେ ଗୋଟେ ଇନୋଭେଟିଭ୍ ଷ୍ଟେପ୍ ନେଇଛନ୍ତି, ସେଇଟା ମଧ୍ୟ ସ୍ୱାଗତ ଯୋଗ୍ୟ। ଏବଂ ସେଇଟା ଏକା ସାଙ୍ଗରେ ପ୍ରବାସୀ ୱାର୍କରମାନଙ୍କ ସାଙ୍ଗେ ସାଙ୍ଗେ ଯେଉଁ ଅର୍ଥନୀତିକୁ ମଧ୍ୟ ଚଳଚଞ୍ଚଳ କରିବ। କିନ୍ତୁ ଏଥିପାଇଁ କିଛି ସମୟ ଲାଗିବ। ଏଇଟା ବୋଧହୁଏ ଏଇ 6 ମାସ 9 ମାସ ଭିତରେ ବା ବର୍ଷେ ଭିତରେ ହେଇପାରିବ ନାହିଁ। ତେଣୁ ତାର ଯେଉଁ ବେନିଫିଟଟା ଆମକୁ ଆଗାମୀ ଦିନମାନଙ୍କରେ ମିଳିବ। ଏବଂ ଯେଉଁ ଚାଷୀମାନଙ୍କ ପାଇଁ ଯେତିକି ଯୋଜନା ହେଇଛି, ଅଲରେଡ଼ି ଯେତିକି ଯୋଜନା ହେଇଥିଲା ତା ଉପରେ ଏଇଟା ଆଉ କିଛି ଅଧିକା ଦେଇଛନ୍ତି। ସେଥିରେ କିଛି ଡିବେଟ୍ ଆସୁଛି ଯେ ଚାଷୀମାନଙ୍କର ଯେଉଁ ଲସ୍ ହେଇଛି ବା ତାଙ୍କର ଉତ୍ପାଦନ କରିବା ପରେ ଯେଉଁ ସେମାନେ ଲସ୍ ସଫର କରିଛନ୍ତି, ସ୍ପେଶିଆଲି ଆପଣ ଦେଖୁଥିବେ ଯେଉଁ ପ୍ରକାର ଏଇ ଲକଡାଉନ୍ ପିରିୟଡ଼ରେ ତାଙ୍କର ଟ୍ରାନ୍ସପୋର୍ଟେସନ୍ ଏବଂ ଅନ୍ୟାନ୍ୟ ଅସୁବିଧା ପାଇଛନ୍ତି, ତାକୁ କିଭଳି ଆମେ ଭରଣା କରିପାରିବା ଏବଂ ସେଥିରେ ଇଣ୍ଟରେଷ୍ଟ ସବଭେନ୍ସନ୍ ବା ଇଣ୍ଟରେଷ୍ଟ ଛାଡ଼ ସଫିସିଏଣ୍ଟ କି ନୁହେଁ, ସେଇଟା ଗୋଟେ ବଡ଼ ପ୍ରଶ୍ନ ହେଇକି ବାହାରିବ। ଏବଂ ସେଥିରେ ଆମେ ମତାମତ ଯଦି ଆପଣ ପଚାରିବେ, ମୁଁ ଭାବୁଛି ଆଉ କିଛି ଅଧିକା ଚାଷୀମାନଙ୍କ ପାଇଁ ଯଦି କିଛି ବେନିଫିଟ୍ ଦିଆଯାଇ ପାରିଥାନ୍ତା, ସେଇଟା ତାଙ୍କୁ ତାଙ୍କ ଜୀବନକୁ ଆହୁରି ସହଜ କରିଦେଇଥାନ୍ତା ଏବଂ ତାଙ୍କୁ ଟାଇମଲି ଆମେ ଏଇ ବେନିଫିଟଟା ଯଦି ଦେଇପାରିଥାନ୍ତେ, କାରଣ ଚାଷ ପାଇଁ ଗୋଟେ ସିଜିନ୍ ଅଛି, ସେ ସିଜିନ୍ ପୂର୍ବରୁ ଆମେ ଯଦି ଟାଇମଲି ତାଙ୍କୁ ଦେଇଥାନ୍ତେ, ୱାର ଫୁଟିଂରେ ଦେଇଥାନ୍ତେ, ସେଟା ଆହୁରି ସାହାଯ୍ୟ କରିଥାନ୍ତା। ତା ଛଡ଼ା ଆପଣ ଯଦି ଦେଖିବେ, ଯେଉଁ ଲୋଅର ମିଡିଲ କ୍ଲାସ୍, ତାକୁ ମଧ୍ୟ କିଛି ଅଂଶରେ ଆଡ୍ରେସ୍ କରିଛନ୍ତି, କିନ୍ତୁ ସେଇଟା ତାର ବେନିଫିଟ୍ ଆସିବା ପାଇଁ ହୁଏତ କିଛି ସମୟ ଲାଗିପାରେ। ଏବଂ ଯେଉଁଟା ଯୋଜନା ଅଛି ଯେ କିଭଳି ଭାବରେ ଷ୍ଟିଲ୍, ସିମେଣ୍ଟ ଏବଂ କିଛି କର୍ମ ନିଯୁକ୍ତି ହେଇପାରିବ, ତ ସେଇଟା ନିଶ୍ଚୟ ଭଲ ଜିନିଷ। କିନ୍ତୁ ତାର ସେଥିପାଇଁ ଗୋଟେ ଆମର ବର୍ତ୍ତମାନ କୋଭିଡ ସମୟରେ ଗୋଟେ ଇମିଡ଼ିଏଟ୍ ରିକ୍ୱାରମେଣ୍ଟ ହେଉଛି ଯେ ଇମିଡ଼ିଏଟଲି ଆମେ କେତେ ଲୋକଙ୍କ ପାଖରେ ପଇସା ପହଞ୍ଚେଇ ପାରିବା, କିଭଳି ଭାବରେ ପହଞ୍ଚେଇ ପାରିବା ଏବଂ କିଭଳି କର୍ମ ନିଯୁକ୍ତି ଉପରେ ପ୍ରାଧାନ୍ୟ ଦେଇପାରିବା ଏବଂ ଯାହା ପାଖରେ ହଉ ପଇସା ପହଞ୍ଚିଥାଉ। ଏବଂ ତା ଛଡ଼ା ଆପଣ ଯେଉଁ ଭଲ ଜିନିଷ ଗୋଟେ ହେଉଛି ଯେ ପୋର୍ଟେବିଲିଟି। ତେଣୁ ଯେଉଁ ଷ୍ଟେଟ୍ରେ ଥିଲେ ବି ଆପଣ ତାର ବେନିଫିଟ୍ ନେଇପାରିବେ ଏବଂ ପରିବାରର ଅଧା ସଦସ୍ୟ ଗୋଟେ ଷ୍ଟେଟ୍ରେ, ଆଉ ଅଧା ଯଦି ଅନ୍ୟ ଷ୍ଟେଟ୍ରେ ରହିଲେ, ତାର ମଧ୍ୟ ବେନିଫିଟ୍ ଡିଜିଟାଲ ପ୍ରୋସେସରେ ପାଇପାରିବେ। ତେଣୁ ଆପଣ ଯଦି ଓଭରଅଲ୍ ଦେଖିବେ, ବହୁତ ଗୁଡ଼ିଏ ଜିନିଷ ଆଜି ଆଜ୍ ଏ ସପ୍ଲିମେଣ୍ଟାରୀ ଟୁ ଗତକାଲିର ଯେଉଁ ଏମ୍ଏସ୍ଏମ୍ଇ ପାଇଁ, ସେଥିରେ ଆମେ ଖୁବ୍ ଉତ୍ସାହିତ ଥିଲୁ ଏବଂ ସେଥିରେ ନିଶ୍ଚୟ ଫଳ ଆସିବ। ଆଜିର ଯେଉଁ ଯୋଜନା ହେଇଛି, ସେଥିରୁ ବା ଇମିଡ଼ିଏଟ୍ ରିଲିଫ୍ ପାଇଁ ଯଦି ଆଉ କିଛି ଅଧିକା ଆସିଥାନ୍ତା, ବୋଧେ ସେଟା ଭଲ ହେଇଥାନ୍ତା। ତୃତୀୟ ଦିଗ ହେଉଛି ଯେ ଯୋଉ ମିନିମମ୍ ୱେଜେସ୍ କୁହନ୍ତୁ ବା
ଆଲୋଚନା ଭିତରେ ମୁଁ ଜଷ୍ଟ କେବଳ ଏଇ ଗୋଟିଏ ପଏଣ୍ଟକୁ ଉଠାଇବାକୁ ଚାହିଁବି, ୱେଦର ଆପଣ ଏଇ ପଏଣ୍ଟ ସହିତ ଏକମତ ହେବେ କି ନାହିଁ ସାର୍, ମୁଁ ବୁଝିପାରିବିନି। ମୋର ପ୍ରଶ୍ନ ରହୁଛି ଯେ ଏଇ ସିଷ୍ଟମ ତିଆରି କରିବା ପୂର୍ବରୁ ଯେଉଁ ଶ୍ରମିକମାନେ ରାସ୍ତାରେ ଚାଲୁଛନ୍ତି, ବିଶ୍ୱାସ ଆସୁନି ଯେ କମ୍ପାନୀ ଖୋଲିବ କି ନାହିଁ ବା ଇଣ୍ଡଷ୍ଟ୍ରି ଚାଲିବ କି ନାହିଁ, ଆମେ ଆମ ଭିଟାମାଟିକୁ ପଳେଇବା, ତାର ଗୋଟିଏ ବାତାବରଣ ତିଆରି କରିବାର ଆବଶ୍ୟକତା ରହୁଛି କି? ଯେତେବେଳେ ଆପଣ ପ୍ରବାସୀ ଶ୍ରମିକଙ୍କ ପାଇଁ ଘୋଷଣା କରୁଛନ୍ତି ବା 8 କୋଟି ଶ୍ରମିକଙ୍କୁ କ'ଣ ଲାଭ ମିଳିବ ସେ ସଂକ୍ରାନ୍ତରେ ଘୋଷଣା କରୁଛନ୍ତି, ତା ପୂର୍ବରୁ ଏଇ ବିଶ୍ୱାସଟି ଜନ୍ମାଇବାର ଆବଶ୍ୟକତା ରହିଛି କି?
ସ୍ୱୟଂ ପ୍ରକାଶ ବାବୁ, ମୁଁ ଆଗରୁ ମଧ୍ୟ କେତେଥର ମୋର ଭ୍ୟୁଜ୍ ଦେଇଥିଲି ଯେ ଆମେ ଏଇ 50 ଦିନରେ ପ୍ରବାସୀ ୱାର୍କରମାନଙ୍କ ପାଇଁ ଜଷ୍ଟିସ୍ ଦେଇପାରିନାହାନ୍ତି କୌଣସି ନା କୌଣସି କାରଣରୁ ଏବଂ ସେଥିରେ କେନ୍ଦ୍ର ସରକାରଙ୍କର ଯେତିକି ଦାୟିତ୍ୱ ଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନଙ୍କର ତାଠୁ ବେଶୀ ଦାୟିତ୍ୱ ଥିଲା ଏବଂ ଇମ୍ପ୍ଲିମେଣ୍ଟେସନ୍ ସଦାବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ। ତେଣୁ ସେଥିରେ ଆମେ ଯେଉଁ ବ୍ୟତିକ୍ରମ ବା ଡେଫିସିଏନ୍ସି କିଛି କରିଛେ, ତାର ଫଳସ୍ୱରୂପ ଆଜି ଆମେ ଦେଖୁଛୁ ଯେ ଲୋକମାନେ ତାଙ୍କର କାର୍ଯ୍ୟକ୍ଷେତ୍ରରୁ ବାହାରିକି କୌଣସି ମତେ ପଳେଇ ଆସୁଛନ୍ତି ଏବଂ ତାର ପ୍ରଥମ କାରଣ ହେଉଛି ଯେ ଏଇ ପ୍ରଥମ 50 ଦିନରେ ଆମେ ତାଙ୍କର ଦାୟିତ୍ୱ ଠିକ ଭାବରେ ନେଇପାରିନୁ ଏବଂ ଦ୍ୱିତୀୟ କଥା ହେଉଛି ତାଙ୍କୁ ସେଭଳିଆ କନଫିଡେନ୍ସ ଦେଇପାରିନୁ ଏବଂ ଯୋଉ ଯୋଉ ଶିଳ୍ପମାନେ କ୍ଷେତ୍ରରେ ସେମାନେ କାମ କରୁଥିଲେ ବା ଯୋଉଠି କାମ କରୁଥିଲେ, ତାଙ୍କ ଭିତରେ ଗୋଟେ କନେକ୍ସନ ଠିକ ଭାବରେ ପହଞ୍ଚେଇ ପାରିନାହାନ୍ତି, ଯୋଉଥିପାଇଁ ଏଇ ୱାର୍କର ମାନେ ଗୋଟେ ଡେସ୍ପରେଟ୍ ସିଚୁଏସନରେ ନିଜ ଜୀବନକୁ ବାଜି ଲଗେଇ, ନିଜ ଜୀବନକୁ ହରେଇ ମଧ୍ୟ ତାଙ୍କର ଚେଷ୍ଟା ଥିଲା ଯେ କିଭଳି ଭାବରେ ଲୋକମାନେ ତାଙ୍କ ଭିଟାମାଟିକୁ ପହଞ୍ଚି ପାରିବେ, ଯଦିଓ ରିସ୍କ ଥିଲା ଯେ କେତେବେଳେ ବି ଜୀବନ ଯାଇପାରେ, ଶହ ଶହ କିଲୋମିଟର ସାଇକେଲରେ ଏବଂ ଚାଲିକି ଆସିବେ। ତେଣୁ ସେଥିପାଇଁ ମୁଁ ଭାବୁଛି ଯେ ଆମକୁ ଦାୟିତ୍ୱ ନେବାକୁ ପଡ଼ିବ ଏବଂ ପ୍ରବାସୀ ୱାର୍କର ମାନେ ସେମାନେ ଗୋଟେ ଆମ ଅର୍ଥନୀତିର ମେରୁଦଣ୍ଡ। ଆଜି ଆପଣ ଭାବନ୍ତୁ ଯେ ଯୋଉ 12 କୋଟି ବା ତାଠୁ ଅଧିକ ପ୍ରବାସୀ ୱାର୍କର ମାନେ କାମ କରୁଛନ୍ତି, ସେମାନେ ଯଦି ତାଙ୍କ ଜାଗାରୁ ପଳେଇ ଆସନ୍ତି, ସେ ଜାଗାରେ ଯେତେବେଳେ ଫ୍ୟାକ୍ଟ୍ରି ଖୋଲିବ ଏବଂ ସେଠି ଯୋଉ ସର୍ଟକମିଂ ବାହାରିବ ବା ସେଠି ଯୋଉ ସର୍ଟେଜ ଅଫ ଲେବର ହବ, ସେଥିରେ ତାର ଦେଶ ପ୍ରତି କେତେ କ୍ଷତି କରିବ ଏବଂ ଯୋଉଟା କି ଆମେ ଆଉ ହୁଏତ ଆଉ ଚାରି ଷ୍ଟେପ ଆଗକୁ ଯଦି ଯାଇକରି ଏଇ ଚିନ୍ତା କରିଥାନ୍ତେ, ବୋଧହୁଏ ସେ ଅସୁବିଧା ହେଇପାରିନଥାନ୍ତା।
ସେଠି ଲୋକ ନଥିବେ କାମ କରିବା ଶ୍ରୀଯୁକ୍ତ ରାଜୀବ ସାହୁ, ଶେଷରେ ଆଉ ଗୋଟେ ଜିନିଷ ବୁଝିବାକୁ ଚାହିଁବି, ଗୋଟେ ଦିଗ ଅବୁଝା ହୋଇ ରହିଗଲା ଏବଂ ମିଡିଲ କ୍ଲାସ ଫ୍ୟାମିଲି ପାଇଁ ଏହା ଅତ୍ୟନ୍ତ ଜରୁରୀ।
ପ୍ରବାସୀ
ସାର୍, ଗୋଟେ ଲାଇନ୍ ଥିଲା, 6ରୁ 18 ଲକ୍ଷ ଆୟ ବର୍ଗଙ୍କୁ ଘର ଲୋନ୍ ଉପରେ କ୍ରେଡିଟ୍ ଲିଙ୍କ ସବସିଡି ମିଳିବ, ଯାହା 2017ରୁ ଆରମ୍ଭ ହୋଇଥିଲା, ତାକୁ 2021 ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ସାର୍, ଏହାର ଫାଇଦା କିଛି ମିଡିଲ କ୍ଲାସକୁ ମିଳିବାକୁ ଯାଉଛି ବା ଏହାର କିଛି ଲାଭ ମିଳିଯାଇପାରେ?
ନିଶ୍ଚୟ ଏଥିରୁ ଲାଭ ମିଳିବ ଯେ ଆମର ହାଉସିଂ ସେକ୍ଟରରେ ଯେଉଁ ଗୋଟେ ମାନ୍ଦାବସ୍ଥା ଥିଲା, ଏଇ ସ୍କିମ୍ ମାଧ୍ୟମରେ ଏବଂ ଯେଉଁମାନେ ଆଜିକା ଦିନରେ ଆଫୋର୍ଡେବଲ୍ ହଉନାହାନ୍ତି, ଆଫୋର୍ଡ କରିପାରୁନାହାନ୍ତି, ସେଥିରେ ତାଙ୍କ ସବସିଡି ନିଶ୍ଚୟ ସହାୟକ ହେବ। ଏବଂ ଏଇଟା ଗୋଟେ ଯେହେତୁ ଲାର୍ଜ ସେଗମେଣ୍ଟ, ଆମର ଯେଉଁ ଷ୍ଟିଲ୍ ଆଉ ସିମେଣ୍ଟର ଡିମାଣ୍ଡ ସାଙ୍ଗରେ ଲିଙ୍କ କରିହେବ, ତେଣୁ ଏଇଟା ନିଶ୍ଚୟ ସ୍ୱାଗତ ଯୋଗ୍ୟ ଏକ୍ସଟେନସନ୍। କିନ୍ତୁ ମିଡିଲ କ୍ଲାସ୍ ଯେହେତୁ ସଦାବେଳେ ସଫର କରିଛନ୍ତି, ତାଙ୍କ ପାଇଁ ଆଉ କିଛି ପ୍ରବନ୍ଧ ରହିଥିଲେ ଭଲ ହେଇଥାନ୍ତା। ଏବଂ ମୁଁ ଏଇଟା ସାରିକିରି ଆପଣଙ୍କୁ ଗୋଟେ ଅନଫିନିଶ୍ଡ କଥା କହିଦିଏ ଯେ ଏଇଟା ବୋଧେ ଆମଠୁ ଗୋଟେ ବଡ଼ ଶିକ୍ଷା। ମୁଁ ପ୍ରବାସୀ ୱାର୍କର ମାନଙ୍କ ବିଷୟରେ କହିବି ଯେ ଏବେ ବି ସମୟ ଅଛି। ଆମେ ଯେଉଁ ଶିକ୍ଷା ପାଇଲେ କୋଭିଡ-19ରେ ଯେ ପ୍ରବାସୀ ୱାର୍କର ମାନେ କେତେ ଅସୁବିଧା ଭୋଗ କରିଛନ୍ତି, ଆମେ ତାଙ୍କର ଜୀବନର ମାନଦଣ୍ଡକୁ କିଭଳି ଉନ୍ନତ କରିପାରିବା, ସେଥିରେ ନିଶ୍ଚୟ ଚେଷ୍ଟିତ ରହିବା। ଏବଂ ଏଇଟା ଗୋଟେ ସର୍ଟ ଟର୍ମ ମେଜର ନୁହେଁ, ଗୋଟେ ମିଡିୟମ ଟର୍ମ ମେଜର ଏବଂ ଲଙ୍ଗ ଟର୍ମ ମେଜର, ଯୋଉଟାକି ହାଉସିଂ ର ପ୍ରବନ୍ଧ ଅଛି ଏବଂ ତାଙ୍କର କ୍ୱାଲିଟି ଅଫ୍ ଲାଇଫ୍ କେମିତିଆ ଭଲ ରହିବ ଏବଂ ୱାର୍କର ଏବଂ ଫ୍ୟାକ୍ଟ୍ରି ମାନଙ୍କ ସାଙ୍ଗରେ ଯେଉଁ ମିନିମମ୍ ୱେଜେସ୍ କୁହନ୍ତୁ ବା ତାଙ୍କର କ୍ୱାଲିଟି ଅଫ୍ ଲାଇଫ୍ କୁହନ୍ତୁ, ସେଥିରେ ଆମର ନିଶ୍ଚୟ ଚିନ୍ତା କରିବାର ସମୟ ଆସିଯାଇଛି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଆଶା କରିବା ଆସନ୍ତାକାଲି ମଧ୍ୟ ଆପଣ ଆମକୁ କିଛି ସମୟ ଦେବେ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ପ୍ରେସମିଟ୍ର ଆମ ଉପରେ ପ୍ରଭାବ କ'ଣ ରହୁଛି, କେଉଁ କ୍ଷେତ୍ରକୁ କ'ଣ ଫାଇଦା ମିଳିବାକୁ ଯାଉଛି, ସେ ସଂକ୍ରାନ୍ତରେ ଆମେ ସରଳ ଭାବରେ ବିଶ୍ଳେଷଣ କରିବା। ଧନ୍ୟବାଦ ଆପଣ ଆମକୁ ସମୟ ଦେଇଥିବାରୁ।